Hey guys, good morning. So friends, ମୁଁ ଆକ୍ଚୁଆଲି ଆମେ ବୋଉର ମୋର ଆସିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ମର୍ଣ୍ଣିଂ ୱାକ୍ ସାରିକି ବହୁତ ଜୋର ଭୋକ ଲାଗିଲା। ମୁଁ କହିଲି ଚାଲେ ବୋଉ ଟିକେ ଯିବା ରେଷ୍ଟୁରାଣ୍ଟରେ ଟିକେ ଖାଇଦେଇକି ଆସିବା। ତ ବୋଉର ମୋର ବସିକି ଏବେ ଖାଉଛୁ ଦୋସା। ବୋଉ ହାଇ କହିଦେ। ସେ ଏବେ ଖାଉଛି। ମୁଁ କହିଲି ଚାଲେ ଟିକେ ଖାଇଦେବା, ଗୋଟେ ଭିଡ଼ିଓ ବି ମୋର ହେଇଯିବ। ଭୋକ ବି ବହୁତ କଲାଣି। ଆକ୍ଚୁଆଲି ମୁଁ ଜମା ମାନେ ଭୋକ ସହିପାରେନି। ତ ମର୍ଣ୍ଣିଂ ୱାକ୍ କରିକି ମାନେ ଚଲାବୁଲା ଟିକେ ଜୋରସୋର କରିକି ମୋତେ ବହୁତ ଭୋକ ଲାଗିଲା। ମୁଁ କହିଲି ଚାଲେ, ନ ଖାଇବା ଯାକେ ମୁଁ କିଛି କରିପାରିବିନି। ତ ଏବେ ବସିକି ଆମେ ଖାଉଛୁ।
ସତ କଥାଟା କହିଦେଉନୁ, ସତ କଥା କହିଦେ। ମୁଁ ଟିକେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲି, ତାକୁ ଡରିକିରି କାନ୍ଦିକି ସେଠୁ ପଳେଇ ଆସିଲି। କହ।
ସତ କଥା ହେଲା, ବୋଉ ତ ମୋର କହିଦେଲା, ମୁଁ ଆଉ ଲୁଚେଇ ପାରିବିନି। ମୁଁ ଆକ୍ଚୁଆଲି ଡକ୍ଟର ପାଖକୁ ଆସିଲି, ମାନେ ମୋ ଗୋଡ଼ଟା ବହୁତ ଖରାପ ଅଛି, ତ ମୁଁ ଆସିଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେଥିପାଇଁ ସକାଳୁ କିଛି ବି ଖାଇନଥିଲି। ସେ ବ୍ଲଡ଼ ଟେଷ୍ଟ କରିବା କଥା କହିଲେ ତ ମୋତେ ଏତେ ଡର ଲାଗିଲା, ମୁଁ ବ୍ଲଡ଼ ଟେଷ୍ଟ କଲିନି। ପୁଣି ଥରେ କାଲି ଆସିବି। ମାନେ ଡରିକିରି ଆଉ କଲିନି, ବହୁତ ଡର ଲାଗିଲା। ବ୍ଲଡ଼ ଟେଷ୍ଟ ଟିକେ ଛୁଞ୍ଚି ଫୁଟିଲେ ମୋତେ ବହୁତ ଡର ଲାଗେ। ହେଲେ କ'ଣ କରିବି, ରୋଗଟା ତ ହେଇଛି, ଟେଷ୍ଟ କରିବାକୁ ପଡ଼ିବ। ମୁଁ ଡରିକି କଲିନି। ତ ଭାବୁଥିଲି କହିବିନି, ତୁ କାହିଁ କହିଲୁ?
ସେମାନେ ଜାଣିବେ କେମିତି ସବୁ ନ କହିଲେ ଜାଣିବେ କେମିତି?
ମୁଁ କହିନଥାନ୍ତି। ତ ମୋତେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବହୁତ ଡର ଲାଗେ। କ'ଣ ରିପୋର୍ଟରୁ ବାହାରିବ କ'ଣ ନାହିଁ ତ ଜଣା ନାହିଁ। ତ କଲିନି, ଡରିକିରି ମୁଁ କଲିନି। ତାପରେ ଭୋକ ଲାଗିଲା, ମୁଁ ଏବେ ବସିକି ଟିକେ ଖାଉଛି। ପୁଣି କାଲି କରିବାକୁ ପଡ଼ିବ। ଆଜି ନା ବୋଉ ସାଙ୍ଗରେ ଆସିକି ମୁଁ ଡରିକି କଲିନି। କାଲି କିଏ ଆସିବ?
କାଲି ବାବା ଆସିବେ।
କାଲି ବାବା ଆସିଲେ କ'ଣ କରିବି? ବ୍ଲଡ଼ ଟେଷ୍ଟଟା କଲେ ନିଜ ପାଇଁ ଭଲ, ବଟ୍ ମୋତେ ତ ବହୁତ ଡର ଲାଗୁଛି, ମୁଁ କରିପାରୁନି। ଭାବିଥିଲି ଏ କଥାଟା ମୁଁ କହିବିନି, ମୁଁ ମର୍ଣ୍ଣିଂ ୱାକ୍ କରିବା କଥା କହି ଭୁଲେଇ ଦେବି, ବଟ୍ ବୋଉ ମୋ ପୋଲ୍ ଖୋଲିଦେଲା। ତୋତେ ମୁଁ କହିଥିଲି ସବୁ କଥା କହିବା ପାଇଁ, ଆଉ ତୋ ସାଙ୍ଗରେ ମିଶିବିନି। ମୋ ଭାଇ ଭଳିଆ ମୋତେ ବେଜିତ କରୁଛୁ। ମୋ ଭାଇ ଯେମିତି ବେଜିତ କରେ, ମୋ ବୋଉ ସେମିତି କହିଦେଲା, ନାଇଁ ଡରିକିରି କଲାନି। ସତ କଥା ବି, ମୋତେ ଛୁଞ୍ଚି ଦେଖିଲେ ବହୁତ ଡର ଲାଗୁଛି। ଭାବିଲି ନାଇଁ ଆଖି ବନ୍ଦ କରିକି ମୁଁ ଟେଷ୍ଟଟା କରିଦେବି, ବଟ୍ ମୋତେ ଏତେ ଡର ଲାଗିଲା, ମୁଁ ପୁରା କାନ୍ଦି ପକେଇଲି। ସତ କଥା କହୁଛି, ପୁରା କାନ୍ଦି ପକେଇଲି। ମୁଁ ନାଇଁ ବ୍ଲଡ଼ ଟେଷ୍ଟ ମୁଁ କରିବିନି, କାଲି ବାବାଙ୍କ ସାଙ୍ଗରେ ଆସିବି, ଟେଷ୍ଟ କରିବି। ତ ଚାଲନ୍ତୁ ମୁଁ ଫଟାଫଟ ଖାଇଦିଏ, କାହିଁକିନା ଡରିକିରି ମୋତେ ବହୁତ ଭୋକ ବି କଲାଣି।
କାଲି ଯେତେବେଳେ ବ୍ଲଡ଼ଟା ଟେଷ୍ଟ କରିବୁ, ସେତେବେଳେ ଗୋଟେ ଭିଡ଼ିଓ କରିଦେଲେ ସେମାନେ ସବୁ ଜାଣିବେ ତୁ କେମିତିଆ ଡରୁଆ।
ଏମିତି ଡର ଲାଗୁଛି। ମୋ ବୋଉ ମୋତେ କହୁଛି ଯେତେବେଳେ କାଲି ବ୍ଲଡ଼ ଟେଷ୍ଟ କରିବୁ ତ ଗୋଟେ ଭିଡ଼ିଓ କରିଦେବି, ତୁ ଜାଣିବି, ସେମାନେ ଜାଣିବେ ତୁ କେତେ ଡରୁଆ। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ। ଖାଇକି ଏବେ ଘରକୁ ଯିବି। ଘରେ ମୋ ଭାଇ ଭଉଣୀ ଜାଣିବେ ମୁଁ ଡରିକି ବ୍ଲଡ଼ ଟେଷ୍ଟ କରିନି, ସେମାନେ ମୋର ଆହୁରି ବେଜିତ କରିବେ। ମୋ ଭାଇ ତ ପୁରା ଅଛି ମାନେ ମୋ ବେଜିତ କରିବା ପାଇଁ, ମୋ ଭଉଣୀ ବି ସେଇଆ। ତାଙ୍କୁ ଘରେ କହିବୁନି ମୁଁ ବ୍ଲଡ଼ ନେଇନି, କହିବୁନି
ଆଚ୍ଛା, ମୁଁ ସବୁ କହିବି।
କାହାକୁ କହିବୁନି। କ'ଣ ଦରକାର କହିବା, ମୁଁ କାଲି ଆସିକି ନେଇଯିବି। ତ ହାଲ୍ଲା କରିବା କ'ଣ ଦରକାର? ଯଦି ଜଣେ ବେଜିତ ହେଉଛି, ମୁଁ ଏତେ ବଡ଼ ପିଲାଟା ହେଇକି ମୁଁ ଯଦି ବ୍ଲଡ଼ ଟେଷ୍ଟ ନ କରିବି, ସାନ ଭାଇ ଭଉଣୀମାନେ ଅବଭିୟସଲି ହସିବେ। ତ ତୁ ଯଦି ମା ହେଇକି ମୋ ସପୋର୍ଟ ନ କରିବୁ, ସମସ୍ତଙ୍କୁ କହିବୁ, ଏଇଟା ଠିକ୍ କଥା? ଘରେ କାହାକୁ କିଛି କହିବୁନି।
ମୁଁ କହୁଛି କିଛି ହବନି, ଟିକେ କାଟିବ। ତୁ ପୁରା କାନ୍ଦି କୁନ୍ଦି ନା ମୁଁ କରିବିନି କରିବିନି। କାଲି କରିବୁ ନା ନାଇଁ ବ୍ଲଡ଼ ଟେଷ୍ଟ?
ହଁ, କାଲି କରିବି। କାଲି ଠାକୁରଙ୍କୁ ଡାକିକି ମୁଁ ବ୍ଲଡ଼ ଟେଷ୍ଟଟା କରିଦେବି। କାରଣ ଏବେ ମୋର ଖାଇବା ପିଇବା ଆମର ସରିଲା, ବାହାରିଲୁ ଘରକୁ ଯିବା ପାଇଁ। ତ ବାଟରେ ପିଜୁଳି ଦେଖିଲି। ପିଜୁଳି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ କହିଲି ବୋଉ ଚାଲ ଆମେ ଟିକେ ପିଜୁଳି ନେଇଯିବା, କାହିଁକିନା ଯେଉଁଠି ଟିକେ ପିଜୁଳି ଦେଖେ ମୋତେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ତ ଭାଇନା, ଏଇଟା ଲାଗିବନି, ପାଣିଚିଆ ଲାଗିବନି ତ? ଆଉ
ମୁଁ ଏଇଠି କାଟିଦେବି, ଆପଣ ଖାଇବେ ପା କହିଲେ।
ଯେବେ ବି ପିଜୁଳି ନିଏ ମୋତେ ଟିକେ ପାଣିଚିଆ ଲାଗେ। ଦେଖିବା ପାଇଁ ବହୁତ ସୁନ୍ଦର, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି, ବଟ୍ ଖାଇଲେ ନା ଟିକେ ପାଣିଚିଆ ଲାଗେ।
ଛୋଟ ଛୋଟ ପିଜୁଳି ଦେଖିବା, 250 ଓଜନ କର, ଯଦି ଭଲ ଲାଗିବ ଆଉ ନବା।
ହଁ, ଲାଇଭ୍ ପ୍ରୁଫ୍ କାଟିକି ଦେବି, ତମେ ଖାଅ, ଭଲ ଲାଗିବ।
250 ଓଜନ କର, ଛୋଟ ଛୋଟ।
ଦେଖିବା, ଗୋଟେ ବଢ଼ିଆ ଦେଖାଯାଉଛି କିନ୍ତୁ ପିଜୁଳି ଗୁଡ଼ା ନା ବହୁତ ସୁନ୍ଦର ଦେଖାଯାଉଛି।
ଅତିରିକ୍ତ ଟାଣଟା ଦେଇଦେଲ, ଅତିରିକ୍ତ ଟାଣ ଦେଲେ ନିଅ ଦେହଟା ଅତିରିକ୍ତ ଟାଣ ଦେଇଦେଲ।
ଦେଖେ, ଖାଇକି ଦେଖେ।
ଲାଇଭ୍ ପ୍ରୁଫ୍ ସେ କାଟିକି ଦେଉଛନ୍ତି, ମୁଁ ଖାଇକି ଦେଖିବି। ହଁ, ମିଠା ଅଛି ନା ଟିକେ ପାଣିଚିଆ ଲାଗୁଛି।
ଯାହାହେଲେ ବିଜୁଳି ଅଂଶଟା ରହିବା କ'ଣ ଯେତିକି ରହିବା କଥା।
ସେ ଟିକେ ପାଣିଚିଆ ଟିକେ
ଲାଇଭ୍ ପ୍ରୁଫ୍ ଦେଖେଇଲେ ମିଠା ଅଛି, ବଟ୍ ଟିକେ ପାଣିଚିଆ ଲାଗୁଛି ସେ।
ବିଜୁଳି ଜିନିଷଟା।
ହଁ, ଠିକ୍ ଅଛି, ହଁ ଦେଇଦିଅ। ଫ୍ରେଣ୍ଡସ୍, ମୁଁ ଏବେ ମାନେ ଖିଆପିଆ ସାରିକି ପିଜୁଳି ନେଇକି ଆମର ସବୁ କାମ ସରିଲା। ବାସ୍ ଆଗରୁ ଆମେ ଟିକେ ମାଛ ନେଇଯିବୁ, କାହିଁକି ନା ଆଜି ବୁଧବାର ଅଛି, ତ ମାଛ ନେଇକି ଯିବୁ। ତୁ ଘରେ କାହାକୁ କିଛି କହିବୁନି, କିଛି କହିବୁନି।
ମୁଁ ମାଛ ନେଇକି ଯିବି, ମୁଁ ରୋଷେଇବାସ କରିବି, ଆରାମରେ ଯେମିତି ଖାଇବା କଥା ଖାଇବ, ଚୁପଚାପ ରହିବୁ। ଶିଖେଇ ଶିଖେଇ ଯାଉଛି।
କାଲି ଯେତେବେଳେ ତୋ ସାଙ୍ଗରେ ବାପୁ ଆସିବ, ସେ ଦେଖିବନି ତତେ।
ହଁ,
କାଲି ତ ମୁଁ ଆସିବିନି, କାଲି ବାପୁ କାଲି ମୁଁ
କାଲି ତୁ ଆସିବୁ। ସେ ଆସିବା କଥା ଅଲଗା, ଆସିଲେ ଦେଖାଯିବ। ଏ ତୁ ଯାଇକି ହାଲ୍ଲା କରିବୁନୁ, ବ୍ଲଡ଼ ଟେଷ୍ଟ କଲାନି, କାନ୍ଦିଲା, ଛୁଞ୍ଚିକି ଦେଖି ଡରିଲା।
ଏଇଟା ଯୋଉ କି ମାଛ ଏଇଟା?
ମିରକାଳି।
କଣ ରେଟ୍? ରେଟ୍ କଣ?
ସେ 240।
ସେ ରୋହି?
ସେଟା 180, 200 ବଡ଼।
ଏଇ ଯୋଉ
360।
ଏଇ ଛୋଟ ଏଇ ମାଛ?
240।
ମୁଁ ଏଇ ମାଛ ବାବାକୁ ସବୁବେଳେ କହେ ଆଣିବାକୁ, ବାବା ବଡ଼ ବଡ଼ ମାଛ ନେଇଯାଆନ୍ତି। ମତେ ଏଇ ମାଛ ଭଲ ଲାଗେ। ହଁ, ସବୁବେଳେ ସବୁବେଳେ ଏଇ ମାଛ ଆସୁଛି।
ହଁ।
ଏଇଟା କି ମାଛ?
ଏଟା ଲୁଣି ମାଛ।
ଆଉ ସେଇ ଚୁଙ୍ଗୁଡ଼ି କେତେ?
ଇଏ 520।
ସେ ଏତେ ବଡ଼ ବଡ଼ ଭଲ ଲାଗେ।
ନଈର ନଈ।
ଫ୍ରେଣ୍ଡସ୍, ଏବେ ଆମେ ଘର ପାଖାପାଖି ହେଇଗଲୁଣି। ଆଉ ମୋତେ ତ ମାନେ ଖରାରେ ଆସିକି ଏତେ ଶୋଷ ଲାଗିଲା, ତ ମୁଁ ଗୋଟେ ଟାଟା ଗ୍ଲୁକୋଜ୍ ପିଉଛି। ଏବେ ଘରକୁ ଯିବି। ଶ୍ୱାସ ଅଛି, କିନ୍ତୁ ସେ ମୋ ସାଙ୍ଗରେ ମିଶି କ'ଣ ହେଇକି ସେ ପିଇ ଯାଉଛି। କାଇଁ ମୋ ସାଙ୍ଗରେ ପଡ଼ୁଛି? ଶୋଷ ଅଛି, ପିଇକି ଶ୍ୱାସ ବାହାରି ପଡ଼ିଲା। ଏତେ ଶୋଷ, ମୁଁ ଯାହା କରିବି ବୋଉ ମୋ ସାଙ୍ଗେ ସେଇଟା କରିବ। ତୋର ଶ୍ୱାସ ତ ପିଏ କ'ଣ ଦରକାର ଥିଲା? ଶୋଷରେ ପିଇବୁ, ଶ୍ୱାସ ବାହାରିବ। ଚାଲନ୍ତୁ, ଘରେ ଯାଇ କଥା ହେବି। ବହୁତ ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଲା। ସବୁ କାମ ସରିଲା ମିନ୍ସ ମାନେ ଯାହା ଯାହା କିଣାକିଣି କରିବା କଥା, ମାଛ ଫାଛ ସବୁ କରିକି ଆଣିଲି, ଆପଣମାନେ ତ ଦେଖିଲେ। ଏବେ ମୁଁ କିଚେନରେ ଅଛି, ମାଛ ଭଜା କରୁଛି। ତ ଲେଟ୍ ଷ୍ଟାର୍ଟ। ମାଛ ତରକାରୀଟା ବି ମୁଁ ଆଜି କରିବି। ଆଉ ଏବେ ତ ଭଜାଟା ବସିଛି, ଭଜା ବସି ସାରୁ, ତାପରେ ଯାହା ଯାହା ବି କରିବି ସବୁ କିଛି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମାଛଟା ଭଜା ସେପଟେ ଭଜା ଚାଲିଛି, ମୁଁ ଏପଟେ ମସଲାଟା ବାଟିଦିଏ, କାହିଁକିନା କାମଟା ଜଲ୍ଦି ସରିଯିବ। ଆଉ କାମଟା ଜଲ୍ଦି ସରିଲା ପରେ ମୋତେ ଟିକେ ରିଲାକ୍ସ ଲାଗେ। ମାନେ କାମ ଚାଲିଥିଲା ଟାଇମ୍ରେ ମୁଁ କିଛି ବି କରିପାରେନି। ପିଜୁଳିଟାକୁ ଆକ୍ଚୁଆଲି ଯେଉଁ ପିଜୁଳିକୁ ଆଣିଛି, ମୁଁ ତାକୁ ଲଙ୍କାଗୁଣ୍ଡ ଲୁଣ ଦେଇକି ଖାଇବି। ସେମିତି ମୋତେ ଖାଇବା ପାଇଁ ଭଲ ଲାଗେନି, ଭଲ ଲାଗେ, ବଟ୍ ମୋତେ ଲାଗେନି କି ଏମିତି ଖାଇଲେ ପିଜୁଳି କିଛି ମଜା ଆସିବ। ପିଜୁଳିକି ପୁରା ଛୋଟ ଛୋଟ ପିସ୍ କରି କାଟିବି, ସେଥିରେ ଲୁଣ ଲଙ୍କାଗୁଣ୍ଡ ପକେଇ ଖାଇଲେ ମୋତେ ବହୁତ ମଜା ଲାଗେ। ତ ଏପଟେ ମୋର ମସଲାଟା ବଟା ହେଇଯିବ, ସେପଟେ ମାଛଟା ଭଜା ହେଇଯିବ, ବାସ୍ ସବୁ କାମ ସରିଲା ପରେ ରିଲାକ୍ସ। ତାପରେ ଏଇଠି ମୁଁ ସବୁ ମାଛ ଫାଛ ଧୁଆ ଧୁଇ କରି ହଳଦୀ ଲୁଣ ସବୁ ପୁରା ମାନେ ରେଡ଼ି କରିକି ରଖିଦେଇଛି। ଏପଟେ କଡ଼େଇରେ ଟିକେ ତେଲଟା ଗରମ ହେଲେ ମାଛଟା ପକେଇଦେବି। ତ ମୋତେ ନା ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। କାହାକୁ ମାଛର କ'ଣ ପସନ୍ଦ, କିଏ ପେଟି ଖାଆନ୍ତି, ବଟ୍ ମୋତେ ମାଛ ମୁଣ୍ଡଟା ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଲବ୍ ବାଲା ପିସ୍ଟା, ଏ ଲବ୍ ପିସ୍ଟା ବି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ହେଲେ ମୋତେ ବେଶୀ ମାଛ ମୁଣ୍ଡଟା ଖାଇବାକୁ ଭଲ ଲାଗେ। ଘରେ ଯେତେବେଳେ ମାଛ ଭଜା ହୁଏ, ମୋତେ ମାଛକୁ ପୁରା ପୁରା କଡ଼କଡ଼ ରେଡ଼୍ ରେଡ଼୍ ହେଇଥିବ, ସେ ଭଜାଟା ଖାଇବାକୁ ବହୁତ ଭଲ ଲାଗେ। ବଟ୍ ଆମ ଘରେ ସମସ୍ତଙ୍କର ଖାଇବା ପୁରା ଡିଫରେଣ୍ଟ ଡିଫରେଣ୍ଟ। ମୋ ବାବାଙ୍କୁ ଜମା ସେମିତି ପସନ୍ଦ ନୁହଁ। ସେ କେବେ ନାଇଁ, ମାଛକୁ ପୁରା ଖଟଖଟ କରିକି ଲାଲ କଟକଟ କରିବନି, ଯେମିତି ଭାଜିବା କଥା। ବଟ୍ ସେମିତି ମୋତେ ଜମା ଭଲ ଲାଗେନି। ମୋତେ ପୁରା ମାଛଟା ତେଲରେ ଛଣା ହେଲା ଟାଇପ୍ର ହେଇଥିବ। ମୁଁ ଯେତେବେଳେ ବି ମାଛ ଭାଜେ ନା, ମାଛ ପୁରା ଛାଣିଲା ଟାଇପ୍ର କରିଦିଏ।
ଆଜି କଣ ମାଛ ତରକାରୀ ତୁ କରୁଛୁ କି?
ତୁ ତ ନିଜେ କହୁଛୁ ରୋଷେଇ କରୁନୁ, ରୋଷେଇ ଆସୁନି, ରୋଷେଇ କରୁନୁ। କଲେ କଲେ ଦୋଷ, ନ କଲେ ଦୋଷ। ମୁଁ କରୁଛି, ଦେଖ ତରକାରୀ ମୋର କେମିତି ଲାଲ କଟକଟ ହେଇଛି, ଦେଖିଲୁ। ତରକାରୀ ସେମିତି କରିଛି ନା, ଆଉ ଖାଇ ମାନେ ପୁରା ଟେଷ୍ଟ ବଢ଼ିଆ। ଦେଖିକି ଲାଗୁନି ଭଲ ହେଇଥିବ?
ହଁ।
ଆଉ କହୁଛୁ ଆଉ କହୁଛୁ ମୁଁ ଭଲ।
ବଢିଆ।
ମୋ ତରକାରୀ ବି ହେଇଯାଇଛି, ଆଉ ଉପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେବି।
ଆମ୍ବୁଲ ପକେଇଥିଲୁ?
ଟମାଟର ପକେଇଲେ, ଆମ୍ବୁଲ କାହିଁ ପକେଇବି? ଖଟା ହବନି କି?
ସୋରିଷ ବଟା।
ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much.